Welcome back to my vlog. This is your Anju. Happy Sunday to all of you. I hope ଆପଣମାନଙ୍କର ସଣ୍ଡେ ବହୁତ ଭଲରେ ଯାଉଥିବ, ବଟ୍ ମୋର କିଛି ଠିକ୍ଠାକ୍ ଚାଲିନି guys, because ସକାଳୁ ମୋର ଦେହ ଟିକେ ଖରାପ ହେଇଗଲା, ମୋତେ ଭଲ ଲାଗୁନଥିଲା। ବଟ୍ ଏବେ ଯେତେବେଳେ ଭଲ ଲାଗିଲା, ମୁଁ ଷ୍ଟାର୍ଟ କରିଦେଲି ମୋର ଭ୍ଲଗିଂ ଆଣ୍ଡ ଭାବୁଛି କିଛି ସାରା ଭିଡ଼ିଓସ୍ ବି ସୁଟ୍ କରିବି। ବଟ୍ ଦେଖାଯାଉ, because in ଟାଇମ୍ରେ ମୋର ସବୁ ଚେଞ୍ଜ ଚାଞ୍ଜ ହେଇଯାଏ। ଯେତେବେଳେ ଯାହା ମୋର କରିବାର ଥାଏ କି ହେବାର ଥାଏ, ସେଇଟା ଠିକ୍ଠାକ୍ରେ ହୁଏନି। କ'ଣ ପାଇଁ କେଜାଣି, ମୋ ସାଙ୍ଗରେ ହିଁ ହୁଏ କି ସମସ୍ତଙ୍କ ସାଙ୍ଗରେ ହୁଏ, ମୁଁ ସେଇଟା ଜାଣିପାରେନି। ବଟ୍ ଲେଟ୍ ଇଟ୍। ତ ଅଧା ସଣ୍ଡେ ମୋର ୱେଷ୍ଟ ହେଇସାରିଛି, ବଟ୍ ଆଉ ଅଧା ସଣ୍ଡେ ମୁଁ ୱେଷ୍ଟ କରିବାକୁ ଟୋଟାଲି ବି ଚାହୁଁନି। ଭିଡ଼ିଓ ସୁଟ୍ କରିବି ବୋଲି ଭାବିଲା ବେଳୁ ମୋତେ ପାଗ ବି ଧୋକା ଦେଇଦେଲା। ସକାଳେ ସକାଳେ ମୋତେ ମୋ ଦେହ ଧୋକା ଦେଲା ଆଣ୍ଡ ଏବେ ପାଗ। ସକାଳୁ ବଢ଼ିଆ ଖରା ହେଉଥିଲା, ସବୁ ଠିକ୍ଠାକ୍ ଥିଲା, ବଟ୍ ଏବେ ହଠାତ୍ ମେଘ ଉଠେଇଦେଲା ଆଣ୍ଡ ବର୍ଷା ବି ଝିପ୍ ଝିପ୍ ପକେଇଲାଣି, ଷ୍ଟାର୍ଟ ହେଇଗଲାଣି ବର୍ଷା ଝିପ୍ ଝିପ୍ ପକେଇବା। ତ ହେଲେ ବି ଆମେ ରେଡ଼ି ହେବା, ସେଥି ଭିତରେ I think ମୌସମ ଚେଞ୍ଜ ହେଇଯିବ, because ଏବେ ତ ପାଗ ଚେଞ୍ଜ ହେଉଥାଉଛି ହିଁ ରହୁଛି। ମୋ ମୁଡ୍ ସୁଇଙ୍ଗସ୍ ଭଳିଆ, କେତେବେଳେ ଖରା ହେଉଛି, କେତେବେଳେ ବର୍ଷା ହେଉଛି, ଜଣାପଡ଼ୁନି। ଆଣ୍ଡ ଆଜି ଭାବୁଛି ମାର୍କେଟ ବି ଯିବି, because ବହୁତ ଦିନ ହେଲା ମୋତେ ଇଚ୍ଛା ହେଉଥିଲା କିଛି କିଣାକିଣି କରିବାକୁ, ସପିଂ କରିବାକୁ, ବଟ୍ କରିପାରୁନଥିଲି because classes ପଳାଉଥିଲି। ଆଣ୍ଡ ଆଜି ଯେହେତୁ ସଣ୍ଡେ ଅଛି, ମାମା ବି ଅଛି, ମୋ ATM card.
शाबाश बेटा।
ଭାବିଛି ବି ମାର୍କେଟ ଯିବି ବୋଲି, because ବହୁତ ଦିନ ହେଲା ମୋତେ କିଛି ଇଚ୍ଛା ହେଉଥିଲା କିଣାକିଣି କରିବାକୁ, ମାନେ ସପିଂ କରିବାକୁ। ଆଣ୍ଡ ଆଜି ମାମା ବି ଅଛି, ମାନେ ମୋ ATM card. ତ ସେଥିପାଇଁ ଭାବୁଛି ମାର୍କେଟ ବି ଯିବି। ଆକ୍ଚୁଆଲି ଆଗକୁ ଗଣେଶ ପୂଜା ଆସୁଛି, ତ ମୋତେ ଗୋଟେ ଦୁପଟ୍ଟା ଆଣିବାର ଥିଲା ଆଣ୍ଡ ମ୍ୟାଚିଂ ଇୟରିଙ୍ଗସ୍ ଆଣିବାର ଥିଲା। ଆହୁରି ବି ବହୁତ ସାରା ଜିନିଷ ଅଛି, ସେଇଠି ଗଲେ ବାହାରି ହିଁ ଯିବ। ତ ଯାଉଛି ଏବେ ମୁଁ ଲଞ୍ଚ କରିଦେବି, ତାପରେ ସୁଟ୍ କରିବା, ତାପରେ ବର୍ଷା ଛାଡ଼ିଲା ପରେ ମାର୍କେଟ ଯିବା। ଆଣ୍ଡ ମୁଁ ପଳେଇ ଆସିଲି ଲଞ୍ଚ କରିବାକୁ। ଆଣ୍ଡ ଲଞ୍ଚରେ ଆଜି ଆମର ହେଇଛି ଚାରୁ ଆଣ୍ଡ ଆଳୁ ବରା ଭଜା, ପାମ୍ପଡ଼ ଆଣ୍ଡ ମାମା ସେଠି ଭାତ ବାଢ଼ୁଛି। ତ ଚାରୁ ମୋର ୱାନ୍ ଅଫ୍ ଫେଭରେଟ୍, because ସେଇଟା ଖଟା ମିଠା ଲାଗେ ଆଣ୍ଡ ବହୁତ ହି ବଢ଼ିଆ ଲାଗେ। ଗୋଟେ ସୁଟ୍ ସାରିଲି, ବଟ୍ ସେଇଟା ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗୁନି, because ମୁଁ ଯେମିତିଆ ଲୁକ୍ ଚାହୁଁଥିଲି ସେମିତି ହିଁ ହେଲାନି, କ'ଣ ପାଇଁ କେଜାଣି। ତ ଏବେ ମୁଁ ରେଡ଼ି ହେଇସାରିଛି ମାର୍କେଟ ଯିବି ବୋଲି। ଆଣ୍ଡ ତା ପୂର୍ବରୁ ଏଇ ଯେଉଁ ପଛପଟେ ଏତେ ସାରା ଲୁଗାପଟା ମୋ ମାମା ଶୁଖେଇଛି, ତାକୁ ମୋତେ ତୋଳିବାକୁ ପଡ଼ିବ, because ସକାଳେ ମୁଁ ଶୁଖେଇ ନଥିଲି, ମାମା ଶୁଖେଇଥିଲା। ଏବେ ମୁଁ ତୋଳିବି ସବୁତକ। ତ ମୁଁ ଯାଉଛି ତୋଳିକି ରଖିଦେବା ଲୁଗାପଟା, ଦେନ୍ ଯିବା ଆମେ ମାର୍କେଟ ଆଣ୍ଡ ବହୁତ ସାରା ବହୁତ ସାରା ସପିଂ କରିବା। ଆଣ୍ଡ ଗାଇଜ୍, ମୁଁ ଗୋଟେ ଜିନିଷ ବି ନେଇଛି, ଯେଉଁଟାକି ହେଉଛି ସିଲଭରର। ସେଇଟା ମୁଁ ଘରକୁ ଗଲେ ଦେଖେଇବି। ମାନେ ଅଚାନକ ଏମିତି ଯାଉଥିଲୁ ହିଁ ମାର୍କେଟ, ରାସ୍ତାରେ ପଡ଼ିଲା ଆଣ୍ଡ ମୋତେ ଇଚ୍ଛା ହେଇଗଲା ନେବା ପାଇଁ ଆଣ୍ଡ ମୋ ମାମା ବି ରାଜି ହେଇଗଲା। Thank you, thank you mummy, thank you. ତ ମୁଁ ଘରକୁ ଗଲେ ଆପଣଙ୍କୁ ସେଇଟା ପିନ୍ଧିକି ଦେଖେଇବି।
2,000 years later.
ତ ଗାଇଜ୍, ଯେତେ ଖୁସିରେ ମୁଁ ଯାଇଥିଲି ସପିଂ କରିବାକୁ, ସେତିକି ମୋ ମନ ଦୁଃଖ ହେଇଗଲା। Why? କେତେ କ'ଣ ଭାବିଥିଲି, ବଟ୍ କିଛି ହେଲାନି। ତ ସେଥିପାଇଁ ଯେଉଁ କୁହନ୍ତି, ମୋ ସାଙ୍ଗରେ ତ ବହୁତ ସାରା ଏବେ ବାସ୍ ମୋଏ ମୋଏ ସିନ୍ ହେଉଛି। ତ it's okay, ନିଜକୁ ମୋଟିଭେଟ୍ କରିବା, ଏମିତି ଅପସେଟ୍ ହେବାନି। ମୋର ତ ଏମିତିରେ ବି ସକାଳୁ ମୁଡ୍ ସୁଇଙ୍ଗସ୍ ହେଉଛି ବହୁତ ସାରା, ବହୁତ ଚିଡ଼ି ଲାଗିଲାଣି ମୋତେ ଏବେ। ତ ସେଇଟା ଛାଡ଼ିବା। ମୁଁ ଗୋଟେ ଜିନିଷ, ହଁ, ସିଲଭର ଚେନ୍ ଆଣିଥିଲି। କୁଲ୍ ସାଇ କୁଲ୍। ଓକେ, ମୁଁ କହୁଥିଲି, ହଁ, ମୁଁ ଗୋଟେ ସିଲଭର ଚେନ୍ ଆଣ୍ଡ ଲକେଟ୍ ଆଣିଥିଲି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ସୋ ୟା ଗାଇଜ୍, ସପିଂ ତ ହେଲାନି, ବଟ୍ ଗୋଟେ ଭଲ ଜିନିଷ ହେଲା, ସେଇଟା ହେଉଛି ସିଲଭରର ମୁଁ ଲକେଟ୍ ଆଣ୍ଡ ଚେନ୍ ଆଣିଲି। ତ ମାନେ ମୋତେ ବହୁତ ସିଲଭର ମୋତେ ବହୁତ ହିଁ ପସନ୍ଦ, ବଟ୍ ମୋ ମାମାକୁ ଟୋଟାଲି ବି ସିଲଭର ପସନ୍ଦ ନୁହଁ। ମାନେ ମୋତେ ଯେତିକି ସିଲଭର ପସନ୍ଦ, ମୋ ମାମାକୁ ହେଟ୍ ସେତେ ସିଲଭରରୁ। ତ ଯେତେବେଳେ ମୁଁ ମାମାକୁ କହିଲି, ମାମା ଫାର୍ଷ୍ଟ ଆଗ୍ରି ହେଉନଥିଲା, because ମୋର ଏକ୍ଜାକ୍ଟ ଏମିତିଆ ଗୋଲ୍ଡର ଅଛି। ତ ମାମା କହିବା କଥା କି ମୁଁ ଗୋଲ୍ଡର ପିନ୍ଧିବି, ବଟ୍ ନା, ମୋତେ ଇଚ୍ଛା ଥିଲା ସିଲଭରର। ତ ସେଥିପାଇଁ ବହୁତ ଏପଟ ସେପଟ ହେଇକି ଫାଇନାଲି ମୁଁ ସିଲଭରର ଆଣିଦେଲି and yeah, I am happy.
ଓକେ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରିବା ଆଣ୍ଡ ସବସ୍କ୍ରାଇବ୍ କରିବା ଟୋଟାଲି ବି ଭୁଲିବେନି। That's all for the day. Okay,